କେତେ ନିର୍ବାଚନ ବିତିଗଲାଣି ଓ କେତେ ଜନପ୍ରତିନିଧି ଆସିଲେଣି ଓ ଗଲେଣି, ତଥାପି ସୁଧୁରୁନି ଗ୍ରାମ ରାସ୍ତାର ଚିତ୍ର। ଗ୍ରାମବାସୀମାନେ ଗ୍ରାମ ରାସ୍ତାର ସମସ୍ୟାକୁ ନେଇ ବାରମ୍ବାର ପଞ୍ଚାୟତ, ବ୍ଲକ ଲୋକପ୍ରତିନିଧିମାନଙ୍କୁ ଗୁହାରି କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗ୍ରାମ ରାସ୍ତା ଖଣ୍ଡେ ହୋଇପାରିନି। ଏହାର ପ୍ରତିବାଦରେ ଗ୍ରାମବାସୀମାନେ କୁଜୁଳିଢିଅ ବରମାଇଲି ପୂର୍ତ୍ତ ବିଭାଗ ରାସ୍ତାକୁ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅବରୋଧ କରିଥିଲେ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୁହି ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡର ପ୍ରତାପ ଚନ୍ଦ୍ରପୁର ଗ୍ରାମରେ। ଘଟଣାର ଖବର ପାଇ ମୋରଡ଼ା ପୋଲିସ ଓ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଆସି ଗ୍ରାମବାସୀଙ୍କୁ ନୂତନ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ହଟିଥିଲେ। ଯଦି ଏହି ସମସ୍ୟାର ସମାଧାନ ଯଥାଶୀଘ୍ର କରାନଯାଏ, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ପାଇଁ ଆମେ ଅଭିଯୋଗ ଦେଉଛୁ ଯେ ରାସ୍ତା ଆମର ହେଇପାରୁନାହିଁ, 20 ବର୍ଷ ହେଲାନି। ଆଉ ପେସେଣ୍ଟ ବି ଆମର ଇଏ ରୋଗୀ ପେସେଣ୍ଟ ବି କେନ୍ସି ଆଡ଼େ ନେଇପାରୁନୁ। ଯଦି 108କୁ ଫୋନ୍ କଲୁ, 108 ଆସିବେ, ଆସିକି ଡ୍ରାଇଭର ବହୁତ ଆମକୁ ଗାଳି ଦେଉଛନ୍ତି। ଆପଣଙ୍କ ଗାଁ ଏତେ ମୂର୍ଖ ନା, ଏତେ ତୁମର ବୁଦ୍ଧି ସୁଦ୍ଧି ନାହିଁ ନା, ଭୋଟ ଦେଇ ଦେଉଛନ୍ତି। ଭୋଟ ଦେଇଥିଲ କି ନାହିଁ ସରପଞ୍ଚକୁ? କହୁଛେ ଯିଏ ଯିଏ ଆସୁଛନ୍ତି, MP, MLA ସବୁ ଆସୁଛନ୍ତି, ଆମେ ସମସ୍ତଙ୍କୁ ଜଣାଉଛୁ।
ମୋରଡ଼ାରୁ ଶଶଧର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।